ରୋଗ ଭଲ ହେବା ଆଗରୁ ଶବ ହୋଇଗଲେ ମହିଳା। ଲିଫ୍ଟରେ ଯାଉଥିଲେ, ଚାପି ହୋଇ ଜୀବନ ହାରିଲେ। ଅଧା ଓହଳି ରହିଲା ଦେହ, ଛଟପଟ ହୋଇ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଡାକ୍ତରଖାନାକୁ ଅସୁସ୍ଥ ରୋଗୀ ଗଲେ ସେମାନଙ୍କ ଗମନାଗମନ ପାଇଁ ସୁବନ୍ଦୋବସ୍ତ ହୋଇଛି। ସରକାରୀ ଡାକ୍ତରଖାନାରେ ଲିଫ୍ଟ ଲାଗିଛି, ହେଲେ ଏହାର ରକ୍ଷଣାବେକ୍ଷଣ ନାହିଁ କି ଏଥିରେ ଯାଉଥିବା ରୋଗୀଙ୍କ ସୁରକ୍ଷାର କୌଣସି ପ୍ରାବଧାନ ମଧ୍ୟ ନାହିଁ, ଯାହାର ପ୍ରମାଣ ଏହି ଲୋକମାନଙ୍କ ହଟ୍ଟଗୋଳ। ଏଠି ଲିଫ୍ଟରେ ଚାପି ହୋଇ ଜଣେ ମହିଳାଙ୍କ ଜୀବନ ଯାଇଛି। ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଆପଣଙ୍କୁ ତାକୁ ଦେଖାଇ ପାରୁନାହୁଁ। ଦୃଶ୍ୟ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ମିନତୀ ପରିଡ଼ା ନାମକ ଜଣେ ମହିଳା ଆଜି ସକାଳୁ ତଣ୍ଟିରେ ଯନ୍ତ୍ରଣା ଅନୁଭବ କଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ। ସ୍ଥାନାନ୍ତର ହେଲାବେଳେ ଷ୍ଟ୍ରେଚରରେ ଶୁଆଇ ମହିଳାଙ୍କୁ ଭିତରକୁ ନିଆଯାଉଥିଲା। ଆଉ ଏତିକି ବେଳେ ଜୀବନ ନେଇଗଲା ହସ୍ପିଟାଲ ସିକ୍ୟୁରିଟି ଗାର୍ଡଙ୍କ ଖାମଖିଆଲ ମନୋଭାବ। ହଠାତ୍ ଅଧାରୁ ଉଠିଗଲା ଲିଫ୍ଟ, ଆଉ ଲିଫ୍ଟ ଭିତରେ ଚାପି ହୋଇ ଚାଲିଗଲା ବୃଦ୍ଧା ମିନତୀଙ୍କ ଜୀବନ।
ପୁଲିସ ବାଲା ଏଠି ଜଗୁଛ, ତୁମେ ଜାଣିନ ଲିଫ୍ଟ ଖରାପ, କଣ ଖରାପ? ମାରିବା ପାଇଁ ନଉଛ, ରୋଗୀକି ମାରିବାକୁ ନଉଛ।
ଟନସିଲ ବାହାରିଥିଲା, ଗଲେ କଟକ ରେଫର କରିଦେ। ମୁଁ କହିନି ଏଇଠି ରଖିକି ତାକୁ ସେଲାଇନ୍ ଦେଇକି ଉପରକୁ ନିଅନି ଦିତାଲା ଉପରକୁ। ଆମ ଜାଗାରେ କେହି ଗୋଟେ ଆସିଲେ, ଧର ଉପରକୁ ଉଠି ପାରୁଛନ୍ତି, କେହି ଧଇଲେନି ଆମକୁ। ଆମ ଘରେ ନିଅନି, ଲିଫ୍ଟରେ ନିଅନି ତାକୁ। ଲିଫ୍ଟରେ ନେଲା ଜବରଦସ୍ତ ପୁରେଇଲେ। ପୋଲିସ ବାଲା ଥିଲା, କୁଆଡ଼େ ଗଲା ସେ ପୋଲିସ ବାଲା? ନିଶୁଆ ବାଲା ପୋଲିସ ବାଲା ସିନ୍ଦୁର ଲଗେଇଥିଲା। ମୋ ପୁଅ ବି ମାରିଦେଲା, ପୁଅକୁ ମୁଁ ଟାଣି ଆଣିନି। କେହି ଗୋଟେ ତାଙ୍କର କେହି ଗୋଟେ ଆସୁନାହାନ୍ତି, ଷ୍ଟାଫ ଗୋଟେ କେହି ଧରତେ ଆସୁନାହାନ୍ତି। ଲିଫ୍ଟ, ସେ ଲିଫ୍ଟ ଅଧା ରହିଛି, ଲିଫ୍ଟ ଟେକିଦେଲେ।
ମୋ କହିବା କଥା, ଯଦି ଲିଫ୍ଟ ଖରାପ, ଲିଫ୍ଟରେ କାହିଁକି ଯାଉଥିଲ ତୁମେ? ସେଇ ଏଠି ନେଲ ନା, ଆମେ ଷ୍ଟ୍ରେଚର ଉପରକୁ ଉଠେଇ ଦେଇଥାନ୍ତୁ। ଯୋଉ ମରିବାଟା ଗୋଟେ ଲୋକ, ମାନେ ଆପଣ ଦେଖନ୍ତୁ ନିଜେ ନେଇକି। ସେ ପୁଲିସ ବାଲା ଜଣେ ଥିଲେ, କହିଲେ ଏଇ ଗୋଟେ ମାନେ ଲିଫ୍ଟରେ ନେଇଛ। ସେ ପୁଲିସ ବାଲା ବର୍ତ୍ତମାନ ନାହାନ୍ତି। 10 ବର୍ଷର ପୁଅ ବି ଯାଉଥିଲା ତା ସାଙ୍ଗର, ମୋ ସ୍ତ୍ରୀ ଟାଣି ଆଣିଲା ତାକୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ନରସିଂହପୁରର 50 ବର୍ଷୀୟା ମିନତୀ ଗୁରୁବାର ସକାଳେ ଅସୁସ୍ଥ ହୋଇପଡ଼ନ୍ତି। ତଣ୍ଟିରେ ଯନ୍ତ୍ରଣା ଅନୁଭବ ହୁଏ, ଅଣନିଶ୍ୱାସୀ ଲାଗେ। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରନ୍ତି। ହେଲେ କିଏ ଜାଣିଥିଲା ଏଠି ତାଙ୍କ ସୁସ୍ଥତା ନୁହେଁ, ବରଂ ତାଙ୍କୁ ମୃତ୍ୟୁ ଅପେକ୍ଷା କରିଛି ବୋଲି। ମହିଳା ଜଣକ ଗୁରୁତର ହୋଇ ପଡ଼ୁଥିବା ଦେଖି ସ୍ଥାନୀୟ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିବାକୁ କୁହନ୍ତି। ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ମେଡିସିନ ୱାର୍ଡକୁ ନିଆଯାଉଥିଲା। ୱାର୍ଡକୁ ନେବାବେଳେ ଲିଫ୍ଟଟି ହଠାତ୍ ଉପରକୁ ଉଠି ଯାଇଥିଲା, ଆଉ ଅଧାରେ ଚାପି ହୋଇ ରହିଗଲେ ମିନତୀ। ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ ଘଟିଥିଲା ଏତେ ବଡ଼ ଅଘଟଣ। ଆଉ ବାରମ୍ବାର ଡାକିବା ସତ୍ତ୍ୱେ କେହି ଶୁଣିନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୌଭାଗ୍ୟକୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ ମିନତୀଙ୍କ ନାତି ଓ ବୋହୂ।
ନରସିଂହପୁର ରାନ୍ଧିଆ।
ସିଏ ଭଲ ଲୋକ ନେଇକି ଆଇଛି, ଆଣିକି ଏଠି ଆମକୁ କହିଲା, ଇଏ ଆମେ ଏଠି ପାରିବୁନୁ, ରେଫର କରିଦଉଛୁ, ସେଲାଇନ୍ ନଗେଇଦମୁ, ଅକ୍ସିଜେନ ଦେଇଦମୁ, ଏଇ ଦିତାଲା ଉପରକୁ ନେଇ ଚାଲ, ଆମେ ନଗେଇଦମୁ, ତୁମେ କଟକ ନେଇକି ପଳାଇବ। ଆମେ କହିଲୁ ହଉ ଆଜ୍ଞା, ତୁମେ ସେତିକି କର। ନେଇକି ଆଇଲେ ସେ, ଆମେ ଆଣିନୁ, ସେଇମାନେ ଆଣିଲେ। ଆଣିକି ତାଙ୍କର କହିଲେ ଲିଫ୍ଟର ଆମେ ନେଇଯିବୁ। ଲିଫ୍ଟ ସୁଇଚ୍ ମାରିଲେ, ଲିଫ୍ଟ ଆଇଲା ତଳକୁ, ତଳେ ଇଏ ଅଧା ପୁରେଇଛନ୍ତି, ଲିଫ୍ଟ ଉଠିଗଲା। ଏତେ ବଦମାସ ଲୋକ, ସେ ତାଙ୍କ ନିଜ ଜୀବନକୁ ସେ ଡେଇଁ ପଡିକି ଦୌଡ଼ିକି ପଳେଇଲେ। ଗୋଟେ ପୁଲିସ ବାଲା, ଗୋଟେ ସିକ୍ୟୁରିଟି।
ଛୁଆଟାକୁ ମୁଁ ନ ଟାଣିଥିଲେ ମୋ ସ୍ତ୍ରୀ ସିଏ ବି ମରିଥାନ୍ତା, ବୁଝିଲ?
ମୋ ଛୋଟ ଛୁଆଟା ତା ଭିତରେ ଅଛି। ସେ ଛୋଟ ଛୁଆଟା ମୁଁ ବହୁତ କଷ୍ଟରେ ତାକୁ ଟାଣିକି ଆଣିଛି। ଆଉ କେହି ଆସୁନାହାନ୍ତି, କେହି ସେତେବେଳେ ଆସୁନାହାନ୍ତି। ସେ ଚକାଟା ଯାଇଛନ୍ତି। ଏଠି ଯାହାକୁ କହିଲା ବେଳକୁ ବି କେହି ହାତ ବି ମାରୁନାହାନ୍ତି। ସିକ୍ୟୁରିଟି ରହୁଛନ୍ତି, ସିକ୍ୟୁରିଟି ବି ହାତ ମାରୁନାହାନ୍ତି।
ଲିଫ୍ଟ ଅପରେଟର ଜଷ୍ଟ ବାହାରେ ଅଛି, ଲିଫ୍ଟଟା ଉଠିଗଲା ଅଛନ୍ତି। ତେଣୁ ଦୁଃଖଦ ଘଟଣା, ଆମେ ତାକୁ କରିବା କଥା ଯାହା କରିବା। ନିଶ୍ଚୟ ନେବୁ, ନିଶ୍ଚୟ ନେବୁ ତାକୁ।
ଏଇ ଯୋଉ ଘଟଣାକୁ ଆମେ ଲିଫ୍ଟର ପରିଚାଳନାଗତ ତ୍ରୁଟି କହିପାରିବା କି?
ପରିଚାଳନା କଥା ନୁହେଁ, ଏଇଟା ସେନ୍ସର ଫେଲୁଅର ହେଇଛି, ଆମେ ଜାଣିଛୁ। ଆମେ ବାରମ୍ବାର କାଲି ସଜ ହେଇଛି, ଆମେ କରୁଛୁ, ଆଜି ପେସେଣ୍ଟ ଯାଇଛି, ତେଣୁ ଆମେ ଯାହା ହେବା କଥା କରିବୁ।
ପରିବାର ଲୋକଙ୍କ ଅଭିଯୋଗ ମୁତାବକ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଚାଲିଗଲା ମିନତୀଙ୍କ ଜୀବନ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରୋଗ ଭଲ କରିବାକୁ ଆସିଥିଲେ, ହେଲେ କର୍ତ୍ତୃପକ୍ଷଙ୍କ ଅବହେଳା ପାଲଟିଲା କାଳ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ ରିପୋର୍ଟ, ଓଡିଶା ରିପୋର୍ଟର।